ଭିକ ମାଗିଲି। ଭଗବାନ ମତେ ଆଜି ଏଇ ଦୁଃଖ ଦେଲେ। ଜୀବନରେ ଆଜି ନଥିଲା ଏଇ ଦୁଃଖ।
ସେ ମୋତେ ଭୋଟ ଦେଇଥିଲେ, ଏବେ ମୁଁ ତାଙ୍କ ଭରସା ଜିତିବି। ସେ ମୋତେ ବିଶ୍ୱାସ କରିଥିଲେ, ଏବେ ମୁଁ ତାଙ୍କ ପାଇଁ ଭିକ୍ଷା ମାଗିବି। ଏବେ ସମୟ ଆସିଛି ମୋତେ ଭୋଟ ଦେଇ ବିଜୟୀ କରାଇଥିବା ମୋ ଭୋଟରଙ୍କ ଋଣ ମୁଁ ଶୁଝିବି। ନିଜ ଅଞ୍ଚଳରେ ଜଣେ କିଡନୀ ରୋଗୀଙ୍କୁ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ସରପଞ୍ଚ। ଆଉ ତାଙ୍କ ଚିକିତ୍ସା ପାଇଁ ଗାଁକୁ ଗାଁ ବୁଲି ଭିକ୍ଷା ମାଗୁଛନ୍ତି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗୌଡ଼ ଗାଁ ପୁରୁଷୋତ୍ତମ ସ୍ୱାଇଁଙ୍କ ବଡ଼ ପୁଅ ସଞ୍ଜୟ ସ୍ୱାଇଁ। ସଞ୍ଜୟଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ ରୋଗଶଯ୍ୟାରେ ପଡ଼ିବା ପରେ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଯାଇଛି। ସଞ୍ଜୟଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ହେଲେ ଘରେ ଯାହା ବି ଅଛି ବିକିଦେଲେ ଲକ୍ଷେ ଟଙ୍କା ବି ହେବନି। ତେବେ ଏଭଳି ପରିସ୍ଥିତିରେ ଭାଙ୍ଗି ପଡ଼ିଛି ଏହି ଅଭାବୀ ପରିବାର।
ମୋ ପୁଅର କିଡ଼ନୀ ଦୁଇଟାକ ନଷ୍ଟ ହେଇଯାଇଛି। ମୁଁ ତ ଯାଇଥିଲି ମେଡ଼ିକାଲ, ଫେରିକି ଯାଇଛି, ମୁଁ କଥା କହିପାରୁନି। ଆଉ ସରପଞ୍ଚକୁ ଦେଖିକିରି ମୁଁ ଗାଁ ଗାଁ ଭିକ୍ଷା ମାଗୁଛି। ଆପଣ ସମସ୍ତେ ଯଦି ସହଯୋଗ କରିବେ, ମୋ ପୁଅ କିଡ଼ନୀ ଭଲ ହେବ। ଏତିକି ଖାଲି ଆପଣଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀ ଅନୁରୋଧ କରୁଛି। ଏଇଆ କରିକିରି ବୁଲୁଛି। ଆଉ ମୋ ପୁଅ ଅପରେସନ୍ ହେବ ଆଉ 2-4 ଦିନ ଅଛି। କେମିତି ଭଗବାନ ମୋତେ ଏଥିରୁ ଉଦ୍ଧାର କରିବେ, ମୁଁ ଏତିକି ଖାଲି ଆପଣଙ୍କୁ ଅନୁରୋଧ କରୁଛି। ମୁଁ
ଜମିବାଡ଼ି କହିଲେ କିଛି ବି ନାହିଁ। ପରର ମୂଲ ମଜୁରୀ ଲାଗି ପୁରୁଷୋତ୍ତମ ନିଜ ପରିବାର ଚଳାଇବା ସହିତ ବହୁତ କଷ୍ଟରେ ପିଲାମାନଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। ବଡ଼ ପୁଅ ସଞ୍ଜୟ ବାହାର ରାଜ୍ୟରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ହେଲେ ଗତ ଏକ ବର୍ଷ ହେବ ସଞ୍ଜୟଙ୍କ ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। ସେବେଠୁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି।
ସରପଞ୍ଚ ଆଜି ଭିକ ମାଗିକିରି ପଇସା ଦେଇଛନ୍ତି ଗାଁରୁ ସବୁ। ଆଉ ପୁଅର ଦୁଇଟା କିଡ଼ନୀ ଖରାପ ହେଇଯାଇଛି, 15 ଲକ୍ଷ ଟଙ୍କା ଦରକାର। ମୋ ପାଖରେ ପଇସା ଆମ ପାଖରେ ନାହିଁ, ଆମେ କେଉଁଠୁ ଆଣିବୁ, କେମିତି କ'ଣ କରିବୁ? ଆମକୁ ସବୁବେଳେ କାନ୍ଦ ଦରକାର, ଭିକ ମାଗୁଛୁ। କିଛି ସାହାଯ୍ୟ ସମସ୍ତେ କର, ନହେଲେ ମୋ ପୁଅ ଜୀବନକୁ ରକ୍ଷା କର।
ମୋ ନାଁ ଝରଣା ନାୟକ।
କ'ଣ ହେଇଛି ଭାଇର ଆଉ କ'ଣ ଆବଶ୍ୟକ ତମେ?
ସାର୍, ମୋ ଭାଇର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଆମର ଆର୍ଥିକ ଅବସ୍ଥା ଖରାପ ଦୋଷରୁ ଗାଁ ସରପଞ୍ଚକୁ ଜଣେଇଥିଲୁ, ପଞ୍ଚାୟତରେ ଭିକ୍ଷା କରି ଆଜି କିଛି ଟଙ୍କା ଆଣି ଦେଇଛନ୍ତି। ଡକ୍ଟର କହୁଛନ୍ତି 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର ସେତିକି ସକ୍ଷମ ନଥିବାରୁ ମୁଁ ଆପଣଙ୍କ କତିରେ ଅନୁରୋଧ କରୁଛି ଯେ ଆପଣ କିଛି ସାହାଯ୍ୟ କଲେ ମୋ ଭାଇ ଅପରେସନ୍ ହେବ। ଅର୍ଥ ଅଭାବରୁ 6 ମାସ ହେଲା ଆମେ ଅପରେସନ୍ କରିପାରୁନୁ।
ଯେଉଁ ବୟସରେ ପୁଅ ଘର ଚଳାଇବା କଥା, ସେହି ବୟସରେ ରୋଗାଗ୍ରସ୍ତ ପୁଅକୁ ନେଇ ପରିବାରର ଚିନ୍ତା ବଢ଼ିଯାଇଛି। ଯାହା କିଛି ଥିଲା ବିକି ଭାଙ୍ଗି ପୁଅର ଚିକିତ୍ସା କରାଇଥିଲେ ପରିବାର ଲୋକେ। ହେଲେ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ପଡୁଛି। ଡାକ୍ତର ବି କହିଦେଇଛନ୍ତି ଖର୍ଚ୍ଚ ହେବ 15 ଲକ୍ଷରୁ ଅଧିକ ଟଙ୍କା। ଏନେଇ ସହାୟତା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁର ସରପଞ୍ଚ। ଘର ଘର ବୁଲି ସହାୟତା ମାଗୁଛନ୍ତି। ସାଙ୍ଗରେ ଅଛନ୍ତି ଗାଁର କିଛି ଲୋକ। ଯାହା କିଛି ମିଳୁଛି ତାହା ସଞ୍ଜୟଙ୍କ ପରିବାରକୁ ଦେଉଛନ୍ତି ସରପଞ୍ଚ ମନୋଜକାନ୍ତ ପରିଡ଼ା।
ନାଇଁ, ଯେହେତୁ ସେ ମୋର ପଞ୍ଚାୟତର ପଞ୍ଚାୟତବାସୀ, ମୋର ଗୋଟେ ବଡ଼ ଭାଇ ଭଳି। ଆଉ ତାଙ୍କର ନାଁ ସଞ୍ଜୟ କୁମାର ସ୍ୱାଇଁ, ବାପା ନାଁ ପୁରୁଷୋତ୍ତମ ସ୍ୱାଇଁ, ମା ନାଁ ନିର୍ମଳ ସ୍ୱାଇଁ। ତେଣୁ ବିଗତ ଦିନ ହେଲାଣି, ବର୍ଷା ହେଲାଣି, ସେମାନେ କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ବହୁତ ହସ୍ପିଟାଲ, ବହୁତ ମେଡ଼ିକାଲ ଦେଖାଇ ଟ୍ରିଟମେଣ୍ଟ ହେଇ ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେବାକୁ ଯାଉଛି, ତାଙ୍କର ସ୍ତ୍ରୀ କିଡ଼ନୀ ଦେବାକୁ ଏଗ୍ରି ଅଛନ୍ତି। ତେଣୁ ବର୍ତ୍ତମାନ ତାହା ବିପକ୍ଷରେ ଆପଣ ଦେଖନ୍ତୁ, ବହୁତ ହେଭି ଆମାଉଣ୍ଟ ଗୋଟେ ଦରକାର କି 20-25 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଦରକାର।
ସେଥିପାଇଁ ଆମେ ତ ଚାହିଁଲେ କେହି ଜଣେ ସାହାଯ୍ୟ କରି କରିପାରିବନି। ଆମର ସକ୍ଷମ ଯେତିକି ଆମେ ଦେଇପାରିବୁ କି ଭଲ ମନ୍ଦ। ଆଜି ମୁଁ ସେଥିପାଇଁ ଯେତେବେଳେ 2023 ନବବର୍ଷ ସେଲିବ୍ରେଟ୍ କରୁଛି, ଭାରତ ସାରା କରୁଛନ୍ତି ସମସ୍ତେ, ଆମେ ଗୋଟେ ଦୁଃଖରେ ଅଛୁ ଆଜି ଯେ ଏ ଜୀବନଟି କେମିତି ବଞ୍ଚିବ। ସେଥିପାଇଁ ମୁଁ ଗାଁ ଗାଁ ବୁଲିକିରି ଯେତିକି ମୋର ସମ୍ଭବ ଲୋକଙ୍କର, ମୋ ପଞ୍ଚାୟତର ସକ୍ଷମ ଯେଉଁ ଲୋକ ଯାହା ବି ସାହାଯ୍ୟ କଲେ, ତାକୁ ଆମେ କଲେକ୍ସନ୍ କରିକିରି ତାଙ୍କ ଘରେ ଦେଇସାରିଛୁ।
ମନୋଜଙ୍କ ଏଭଳି କାମ ଏବେ ସେହି ସରପଞ୍ଚମାନଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଲା ଭଳି ହେବ, ଯେଉଁମାନେ ନିର୍ବାଚନ ପୂର୍ବରୁ ଗୋଟିଏ ଓ ନିର୍ବାଚନ ପରେ ଆଉ ଗୋଟିଏ ରୂପ ଦେଖାନ୍ତି। ପୁଳା ପୁଳା ପ୍ରତିଶ୍ରୁତି ଦେଇ ନିର୍ବାଚନ ପରେ ଯେଉଁମାନେ ଚିହ୍ନି ପାରନ୍ତିନି। ଏ ଖବର ଦେଖିଲା ପରେ ଆପଣ ବି କହିବେ, ମନୋଜ କାନ୍ତଙ୍କ ଭଳି ସରପଞ୍ଚ ପ୍ରତ୍ୟେକ ପଞ୍ଚାୟତକୁ ମିଳୁ। ତେବେ କିଡନୀ ରୋଗରେ ଯନ୍ତ୍ରଣା ପାଉଥିବା ସଞ୍ଜୟଙ୍କୁ ଆପଣ ବି ଚାହିଁଲେ ସାହାଯ୍ୟ କରିପାରିବେ। ଆପଣଙ୍କ ଛୋଟିଆ ସାହାଯ୍ୟ ସଞ୍ଜୟଙ୍କୁ ନୂଆ ଜୀବନ ଦେଇପାରେ। ସଞ୍ଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଲେଖି ରଖନ୍ତୁ ତାଙ୍କ ଆକାଉଣ୍ଟ ଡିଟେଲ୍ସ। ନାମ ସଞ୍ଜୟ ସ୍ୱାଇଁ, ଆକାଉଣ୍ଟ ନମ୍ବର 4086105100000254, IFSC code BKID0004086। PhonePe number 8100814193। ଆସନ୍ତୁ ଏକାଠି ହେବା, ସଞ୍ଜୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ଆଉ ତାଙ୍କୁ ନୂଆ ଜୀବନ ଦେବା। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।